ଏକ୍ଜିଷ୍ଟିଂ ଯେଉଁ ପ୍ରୋସେସ୍ ଅଛି ବିଏସ୍କେର, ତାକୁ ଏବେ ଚାଲୁ ରହିଛି ଏବଂ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ମଧ୍ୟ ମିଳିବ। ଏବଂ ଆପଣ ଜାଣିଛନ୍ତି, ଏଇଟା ଗୋଟେ ବଜେଟ୍, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପ୍ରୋସେସ୍। ଏବେ 30 ତାରିଖରେ ଆମର vote on account for 2 month pass ହେଇଛି ଏବଂ ଫୁଲ୍ ବଜେଟଟା ସେପ୍ଟେମ୍ବର 10ରେ ଆମର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମଟା ଲାଗୁ।
କଭରଟା କଭରଟା ଆଉ ଦିଅ।
କାର୍ଡଟା ପରିବର୍ତ୍ତନ ହେଇଯିବ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ।
କଭରଟା ଆଉ ଦେଲନି।
ପରବର୍ତ୍ତୀ କ୍ରମେ ଆମେ ଯେତେବେଳେ ଆଗକୁ ଆଣିବୁ ସେ ହେବ, କିନ୍ତୁ ଏବେ ଏକ୍ଜିଷ୍ଟିଂ ଯାହା ଚାଲିଛି ଚାଲୁଛି।
ସାର୍, ହସ୍ପିଟାଲ ମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି ପୁରୁଣା କାର୍ଡ ନୂଆ କାର୍ଡ ହେବା ପାଇଁ?
କହିଦେଉନାହାନ୍ତି ତାର କବାଟ।
କାହିଁକିନା ଅନେକ ହସ୍ପିଟାଲ ଯଦି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ନୂଆ କାର୍ଡ ସରକାର ଘୋଷଣା କଲେ ବଦଳାଇ ଦେବା ପାଇଁ।
କବାଟ ଆଉ ଦିଅ।
ମୁଁ ଆପଣମାନଙ୍କ ଜରିଆରେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରଙ୍କ ତରଫରୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏବେ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଚାଲୁଅଛି ଚାଲୁ ରହିବ ଏବଂ ସରକାର ତାର ପ୍ରତି ସଚେତନ ଅଛନ୍ତି ଏବଂ ନୂଆ process budget appropriation bill pass ହେଲା ପରେ ଆମେ ପୁଣି ନୂଆ କାର୍ଡ଼ରେ ତାର ପ୍ରୋସେସ୍।
କବାଟଟା ଆଉ
ଏବେ ଯେଉଁମାନେ ଗ୍ରହଣ କରିବାକୁ ରାଜି ହେବେନି ଯେଉଁ ହସ୍ପିଟାଲ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ବିଭିନ୍ନ ସମୟରେ ଖବର ଆସୁଛି ବିଏସ୍କେୱାଇକୁ ଗ୍ରହଣ କରୁନାହାନ୍ତି ଆଉ ବନ୍ଦ ହେଇଯାଇଛି ବୋଲି କହିକି।
ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ କ୍ଲିଅର କଟ୍ ମେସେଜ ଯାଇଛି ଯେ ଏବେ ଯାହା ଏକ୍ଜିଷ୍ଟିଂ କାର୍ଡ଼ ଚାଲୁଛି, ଯେଉଁ ସରକାରୀ ବେସରକାରୀ ହସ୍ପିଟାଲରେ ଚାଲୁଛି, ତାହା ଚାଲୁ ରହିବ।